ଯାହା ମାଗନ୍ତି।
ହଉଛି ମାଙ୍କୁ କେମିତି କ'ଣ ରଖିଛ?
ଧୂପ ଦୀପ ନୈବେଦ୍ୟ ସବୁ ଦିଆ ହେଲା। ଦିଆ ହେଇକିରି ଛେନା, କଦଳୀ, ନଡ଼ିଆ ଆଉ ଫଳ।
ସୁନ୍ଦର ଭାବେ ଦେଖୁନାହାନ୍ତି।
ପିଠା ଭୋଗ ହବନି।
କାହିଁକି?
ଯାଇକି ଏକାଦଶୀ, ଆଜି ବଡ଼ ଏକାଦଶୀ।
ମାନେ ବସିକି ସେ ବସିଲାଣି ନା ମାଙ୍କୁ ଯାଉ ପୂଜା ଅର୍ଚ୍ଚନା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବର୍ତ୍ତମାନ ନୂଆ ଭିଡ଼ିଓକୁ ମୋର ସ୍ୱାଗତ। ଆଜି ବର୍ତ୍ତମାନ ଆମର ଥିଲା ଘରେ ହେଉଛି ମାଣବସା, ଯାହାକି ମାଣବସାରେ ଆମର ଓଡ଼ିଆ ପରମ୍ପରାରେ ସମସ୍ତଙ୍କ ଘରେ ହସ ଖୁସିର ପୁରା ଲହରୀ, ଯାହାକି 2 ଦିନ ଆଗରୁ ପିଠାପଣା ସବୁ ହୁଏ, ଯାହାକି ଆରିସା, କାକେରା ଆଉ ଘି ମେଣ୍ଡା, ଭଜା ମେଣ୍ଡା ସବୁ ହୁଏ। ତେଣୁକରି ଆମର ଦୁଃଖଦ ଘଟଣା, ତେଣୁକରି ଆଜି ମାନେ ଏକାଦଶୀ ସକାଶୁ ବର୍ତ୍ତମାନ ପିଠାପଣା ହେଇପାରୁନାହିଁ। ମାଆଙ୍କ ପାଖରେ ସବୁ ମିଠା ଭୋଗ କରାଯିବ। ତଥାପି ଆମର ଗୋଟେ ଦିନ ପୂର୍ବରୁ ସବୁ ଚିତା ଫିତା ପଡ଼ି ଦେଖୁନାହାନ୍ତି, ଚିତା କେମିତି ପଡ଼ିଛି ଦେଖିବା। ଏସବୁ ଚିତା ପଡ଼ିଛି ଦେଖନ୍ତୁ, ଘରେ ଘରେ ସବୁଆଡ଼େ ଚିତା ପଡ଼ିଛି ଦେଖନ୍ତୁ, ଯୁଆଡ଼େ ଦେଖିବ ପୁରା ଚିତା ଦେଖନ୍ତୁ। ଲକ୍ଷ୍ମୀ ମା ଆସିବା ପାଇଁ ଘରେ ଘରେ ଯୁଆଡ଼େ ଦେଖିବେ ସବୁ ଚିତା ପରିଚ୍ଛନ୍ନ ପଡ଼ିଛି। ଆମର ଦୁଲା, ଆମର ସେ ଭାଉଜ ଆଉ ଚଗଲି ଏସବୁ ପକେଇଛନ୍ତି ଦେଖନ୍ତୁ। ଯୁଆଡ଼େ ଦେଖିଲେ ମା ଆମର ଚିତା ପଇତାନା ପଡ଼ିଛି ଦେଖନ୍ତୁ, କେମିତି ଝୋଟି ହେଇଛି ଦେଖନ୍ତୁ। କାନ୍ଥରେ କରାହେଇଛି, ୱିଥି ବାହାରେ କରାହେଇଛି। ଏ ଯେଉଁ ଓଡ଼ିଆ ପରମ୍ପରା, ଓଡ଼ିଆ ଘରେ ପରମ୍ପରାରେ ବର୍ତ୍ତମାନ ରହିବେ। ଦାଣ୍ଡ ଦ୍ୱାରା କେମିତି ଚିତା ପଡ଼ିଛି ଆମେ ଦେଖିବା ଟିକେ ଆଜି ବର୍ତ୍ତମାନ। ଦେଖନ୍ତୁ ଏ ଯେଉଁ ଘର ଭିତରେ ଦେଖନ୍ତୁ, ଘର ଭିତର ଦୃଶ୍ୟ ଦେଖି ଦେଖନ୍ତୁ। ଏଇ ଘରେ ବର୍ତ୍ତମାନ କାମ ଚାଲିଛି ବର୍ତ୍ତମାନ ଧୀରେ ଧୀରେ। ଆଉ ଦେଖନ୍ତୁ ଚିତା କେମିତି ଏଇ ସାଇଡ଼୍ରେ ସବୁ ପଡ଼ିଛି। ଇଏ ହେଉଛି ଆମ ଦାଣ୍ଡ ଦ୍ୱାର ଦୃଶ୍ୟ। ମା ଆସିବେ ଏଇପଟେ ଚାଲି ଚାଲିକା। ଦେଖନ୍ତୁ, ବର୍ତ୍ତମାନ ପୁରା ଦାଣ୍ଡ ପର୍ଯ୍ୟନ୍ତ ପୁରା ପଡ଼ିଛି। ଦେଖନ୍ତୁ, ସମସ୍ତଙ୍କ ଘରେ ଘରେ ବର୍ତ୍ତମାନ ଚିତାର ଲହରୀ। ମା ଆମର ଈଶାଣ ବଡ଼ ବଡ଼ିଆ ମା ଏଇଠି ବର୍ତ୍ତମାନ ଦେଖନ୍ତୁ, ମାଆଙ୍କ ପାଇଁ କେମିତି ବ୍ୟବସ୍ଥା କରାଇ ସବୁ। ମା ଆମର ଏଇ କୋଣରେ ହିଁ ବସିବେ ଆଜି। ଏ ହେଉଛି ଆମ ଠାକୁର ଘର ଦେଖନ୍ତୁ। ଆମର ଈଶାଣ ଇଷ୍ଟଦେବୀ ଆମର ଏଇଠି ଅଛନ୍ତି, ଯାହାକି ଈଶାଣ ବଡ଼ ବଡ଼ିଆ। ଏଇଠି ମୋର ଲକ୍ଷ୍ମୀ ମା ବସିଛି। ମୁଁ ଭାରି ପ୍ୟାରୀ ମାଆକୁ ସବୁବେଳେ ମୁଁ ଝରେ। ଇଏ ହେଉଛି ମୋର ଲକ୍ଷ୍ମୀ ମା, ଯାହାକି ପୁରୀରେ ମନ୍ଦିରରେ ମାଆକୁ ଦେଖିବାକୁ ମା ମୋର ସେମିତି ସାକ୍ଷାତ ସେମିତି ଦେଖନ୍ତୁ ପ୍ରତିମା।
ହ୍ୟାଲୋ ହ୍ୟାଲୋ।
ପୂଜା ପାଇଁ ଗୋଟେ କଦଳୀ କାନ୍ଦି ଆମର ପଳେଇଛି ଦେଖନ୍ତୁ। କଦଳୀ କାନ୍ଦିଟା ଗୋଟେ ଧରି ପଳେଇଛି।
ସେଠି ଫ୍ୟାନ୍ ଲଗେଇ।
ନାଇଁ, ତୁ ମୁଁ ଆଣୁଛି।
ବାଲ୍ଟିଟା।
ଯାହାକି ସମସ୍ତଙ୍କ ଛାତ ଉପରେ ମା ଆଜି ବର୍ତ୍ତମାନ ପୂଜା ପାଉଛନ୍ତି, ଯାହାକି ଗାଙ୍ଗେଲାରେ ପାଣି ଆଣିକି ଛାତ ଉପରେ ସବୁ ଧୁଆ ହେଉଛନ୍ତି। ଆଜି ଗାଧୋଇବେ, ଗାଧୋଇକି ସମ୍ମାନ ଦୃଷ୍ଟିରୁ ଘରେ ବର୍ତ୍ତମାନ ଆଜି ପୂଜା ପାଇବେ ସମସ୍ତଙ୍କ ଛାତ ଉପରେ ଦେଖନ୍ତୁ। ଆଉ ଗାଡ଼ିଆ ଆଜିକାଲି ସବୁ ଧୀରେ ଧୀରେ ଲୋପ ପାଇଲେଣି, କାହିଁକି ଗାଡ଼ିଆରେ ପାଣି ନାହିଁ। ତେଣୁକରି ଆମେ ଛାତ ଉପରେ ଆଜି ମାଆଙ୍କୁ ବର୍ତ୍ତମାନ ଗାଧୋଇବା ବ୍ୟବସ୍ଥା କରୁଛୁ। ତେଣୁ ସବୁ ଛାତ, ସମସ୍ତଙ୍କ ଛାତ ଉପରେ ଶୁଖିଆ ସବୁ ଧୀରେ ଧୀରେ। ଆମର ମଧ୍ୟ ଲେଟ୍ ହେଲା ମା ଛାତ ଉପରୁ ଆସିବାରେ। ଦେଖୁନାହାନ୍ତି, ସେଠି ବେଙ୍ଗୁ ବର୍ତ୍ତମାନ ବଇଛି ସେଠି, ସେ ଦୁଇ ଭାଉଜ ସେଠି ବର୍ତ୍ତମାନ ତାଙ୍କ ଛାତ ଉପରେ ବର୍ତ୍ତମାନ ଏଠି ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖିଲେ ଏଇଠି ଇଏ ହେଉଛି ଆମର ସନ୍ଧ୍ୟା ଭାଉଜ। ସେଠି ବର୍ତ୍ତମାନ ବଡ଼ ବୋଉ ଆମର ପୂଜା ଅର୍ଚ୍ଚନା କରୁଛି ଛାତ ଉପରେ। ବଡ଼ ବୋଉ, ଇଆଡ଼େ ଅନେଇଲୁ।
ବଡ଼ ବୋଉ ବର୍ତ୍ତମାନ ଆମ ଛାତ ଉପରେ ଏଠି ପୂଜା ଅର୍ଚ୍ଚନା କରୁଛି ମାଆଙ୍କର, ପୂଜା ଫୂଜା କରିକି। ଶୁଖିଆ କର, ଶୁଖିଆ କର। ଯାହାକି ଚଗଲି ଆମର ରାତି 3ରୁ ଗାଧେଇକି, ଆଜି 4ଟାରୁ ଗାଧେଇକି ପୁରା ଘର ଫର ଧୁଆ ଦେଇ ତ 2 ଦିନ ଆଗରୁ ହେଇଯାଇଛି। ପିଲା ଆଉ କି ବର୍ତ୍ତମାନ ଦାନ୍ତ ଫାନ୍ତ ଘଷା ଘଷି ସବୁ ରେଡ଼ି ହେଇଛି। ତଥାପି ମାଆଙ୍କ ବର୍ତ୍ତମାନ ପୂଜା ଅର୍ଚ୍ଚନା ବି ସବୁ ଚାଲିଛି। 2 ଦିନ ଆଗରୁ ବର୍ତ୍ତମାନ ଆମର ଚିତା ଚୈତା ଏଠି ବର୍ତ୍ତମାନ ଧୁଆ ଧୋଇର ବର୍ତ୍ତମାନ ବ୍ୟବସ୍ଥା ଚାଲିଛି ଏଇଠି ମାଆଙ୍କର। ଖରା ପଡ଼ୁନି ନା ତଳୁ ଖରା ଆସିବ କେଣି?
ଆମ ଛାତୁ ଖରା ଆଇଲା ସବୁ 11ଟା।
ପୁଅ, ବହିଟା ନେଇକି ଛାଡ଼ି ମା ପାଖକୁ ଯା।
ବହି ଓଦା ହେଇଯିବ। ଏଇଥିରେ ସର୍ଫ ଥୋଇ ନଉଛି।
ଇଏ ସବୁ ମାଣ।
ମାଜି।
ଏଇଥିରେ ଆମର ସବୁ ମାଣରେ ଠାକୁର ବସିବେ।
ପୁରା ବାଲିରେ ମଜା ହେଇତ ସେତିକି।
ଟୋକା ଫ୍ୟାନ ମାରି କଣ କରୁଛି କହିଲ?
ବୋଉ ଦେଖ କଣଟା କରୁଛି, ସୂତା ଛୁଞ୍ଚି ଗୁନ୍ଥୁଛି କେମିତି ଦେଖ। ମାନେ କ'ଣ ତମର ଛିଣ୍ଡିଗଲା ମାଳ? ପୁରା ରେଡ଼ି। ସେ ପୁରା ପିଲାର ପିଲା କଥା ବୁଝିବ, ସମସ୍ତ କଥା ବୁଝିବ ନା ନାଇଁ?
ଭାଙ୍ଗି ଭଙ୍ଗିକିରି ଥୁଆ ହେଇଥିଲା ଆମର।
ହଁ, ମା ଆମର ବର୍ଷକରେ ଥରେ ବାହାରିଲେ, ଯାହା ବି ହଉ ଘରେ ଘରେ ଲକ୍ଷ୍ମୀ ମାଙ୍କର ପୂଜା ଅର୍ଚ୍ଚନା। ଦେଖି ଆଉ ଗୋଟେ ସେଠି ଗୋଟେ ଭାଉଜ ଆମର କ'ଣ କରୁନି ଦେଖିବା। ଛିଡ଼ା ଛିଡ଼ା ରହିଥା ଦେଖି। ସେଠି ଗୋଟେ ଭାଉଜ ଆମର ଦେଖିଲେ ବର୍ତ୍ତମାନ ଚିତା କ'ଣ ରାତିରେ ଚିତା ପକେଇ ନଥିଲ?
ପକେଇଥିଲି ଯେ, ଆଉ ଗୋଟେ ସୋଦୁଅ ଥିଲା, ପକେଇ ଦଉଛି ଟିକେ ଆଉ।
ହଁ, ହଉ, ନାଇଁ ପକେଇ ଦଉ। ଯାହା ହଉ ମାଆଙ୍କୁ ଦେଖାଯାଉ, ସମସ୍ତଙ୍କ ଘରେ ମା ଅଛନ୍ତି, କାହା ଘରକୁ ମା ଆଜି ଆସୁଛନ୍ତି, ବିଜୟ ହେଉଛନ୍ତି ଦେଖାଯାଉ।
ସେ ତମରି ଘରକୁ ଯିବେ ଆଗେ।
ଚାହୁଁଛି ଲକ୍ଷ୍ମୀ ମାଙ୍କର ପାଦ ଆଜି ଟିକେ ଆମ ଘରେ ପଡ଼ୁ, ମାନେ ଯାହାକି ଗରିବ ଘରରେ ମାଙ୍କର ପାଦ ଟିକେ ପଡ଼ୁ। ସମ୍ମାନ ସହିତ ପିଠାପଣା ହେଇଛି, ଖାଇ ପିଇକି ମାଆଙ୍କୁ ଧୂପ ଝୁଣା ଦେଇ ତାକୁ ସମ୍ମାନ ସହିତ କରିବା।
ଖାଇବେନି ଆଜି।
ଆଁ?
ପିଠା ଖାଇବେନି ଆଜି।
ପିଠା ଖାଇବିନି ଆଜି ନା? କାହିଁକି?
ଆଜି ପରା ଏକାଦଶୀ, କଣ ମନା କଲେ ଭୋଗ ହବନି, ଖାଲି ଖାଇବେ କୋଳି, କମଳା, ସେଉ, କଦଳୀ, ରସଗୋଲା ଏମିତି ଖାଇବେ।
ଆରେ ମା ଯଦି ସତରେ ଖାଉଥାନ୍ତେ ତୁମେ କ'ଣ ଦେଇପାରିଥାନ୍ତ?
ହଁ, ମାକୁ ଖାଇପାରିଲେ ଆମେ ଦେଇପାରିବା।
ବଡ଼ ଆଜି ମା ଖାଇବେନି ପିଠା?
ହଁ, ବଡ଼ ବଡ଼ ଖାଇବେ।
ହଲବୁ ରସଗୋଲା ମିଠା ଭୋଗ ହବ?
କିଏ କହୁଛି ହବ, କିଏ କହୁଛି ନା।
ପିଠା।
ଭାଇ ଯାଇଥିଲା ଯେ ସେ କହୁଛି ହଁ ହବ।
ହବ।
ଭାଇନା ପାଖକୁ ଯାଇଥିଲେ ଟି? ଆଜି କ'ଣ ଗୋଟେ କିଛି ପ୍ରୋବ୍ଲେମ୍ ଅଛି, ତେଣୁକରି ମାଆଙ୍କର ପିଠାପଣା ଭୋଗ ହେଇପାରୁନି। ଆଜି ଏକାଦଶୀ, ମାନେ ଆଜି ଏକାଦଶୀ ଯୋଗୁଁ ଆଜି ବର୍ତ୍ତମାନ ମାଆଙ୍କ ପାଖରେ ପିଠାପଣା ଭୋଗ ହେଇପାରୁନି। ନହେଲେ ଆଗରୁ ସବୁ ଆରିସା, କାକେରା, ଘି ମଣ୍ଡା, ଭଜା ମଣ୍ଡା ନା ନାଇଁ କେତେ ବିଭିନ୍ନ ପ୍ରକାର ସବୁ ପିଠା ଭୋଗ ହୁଏ। ଏଇଟା ଲକ୍ଷ୍ମୀ ପୁରାଣ ବହି, ମୁଁ ପଢ଼ିଦେବୁ କ'ଣ ଲେଖାଯାଇଛି ଉପରେ। ସେ ମାଗି ଭାଉଜର, ସନ୍ଧ୍ୟା ଭାଉଜର। ଆଜି ବର୍ତ୍ତମାନ ଆମର ମାଆଙ୍କର ଆମର ଢାଉ ଗୋଳା ହେଲା, ଢାଉ ଗୋଳା ହେଇକିରି ବର୍ତ୍ତମାନ ଢାଉ ସବୁ ଲଗିଆ ହେଉଛି ତା ଦେହରେ। ଏଇଟା ବର୍ତ୍ତମାନ ଆମର ବୋଉ କ'ଣ କହିଲେ ଇଏ?
ସୋଦୁଅ।
ଇଏ ସୋଦୁଅ, ସୋଦୁଅ ପୁଣି ଧୀରେ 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 ସବୁ ଲାଗିବ।
ଦିଆହବ।
ଆଁ?
ନାଲି ମାଟି ଢାଉ।
ଆମେ ତ ଯେତେବେଳେ ଢାଉ କହୁଥିଲୁ, ଟୋଟାଲ ବହି ପୁରା ଫାଷ୍ଟ ଲାଷ୍ଟ ପଢ଼ା ହବ ନା। ଆଜି ମୀନାନଗର ଦେଖିବା ବର୍ତ୍ତମାନ ଲକ୍ଷ୍ମୀ ମାଙ୍କ ପାଇଁ କେତେ ପୂଜା ଅର୍ଚ୍ଚନା କରୁଛନ୍ତି ବର୍ତ୍ତମାନ କେମିତି ବୋଲୁ କେତେ ଘରେ ପୁରା ରେଡ଼ି ପାଖରେ ରଖିକି ଦେଖିକି ମାଙ୍କର। ଯାହା ହଉ ଆଜି ଲକ୍ଷ୍ମୀ ମା ପାଇଁ କେତେ ପୂଜା ଅଛି। ତମର ଆଜି ଶୀଘ୍ର ବସିଗଲେଣି ମା ନା?
ମା ଲୋ, ତୋ ଆଶୀର୍ବାଦ ସଦା ସଦା, ବିପଦ ଉଦ୍ଧାର କର, ଖଣ୍ଡନ କର ମାନେ ସହିତ ମାଙ୍କ ଆଜି ମାଙ୍କର ଯାହା ହଉ କେତେ ଖୁସିରେ ମାଙ୍କର ସବୁ କେମିତି କରାହେଇଛି ବ୍ୟବସ୍ଥା ସବୁ। କେତେ ସୁନ୍ଦର ମାଙ୍କ ସବୁ ସଜା ଅର୍ଚନା ହେଇଛି। ଏଇଠି ହେଉଛି ମା ତାଙ୍କର ବର୍ତ୍ତମାନ ଆମର ଈଶାଣ ବଡ଼ ଓଡ଼ିଆ ନା। ଯାହା ମାଆଙ୍କୁ କେତେ ମାନେ ସମ୍ମାନ ସହିତ ସେପଟେ ଆମର ସବୁ ଧୁଆ ଧୁଇ ଚାଲିଛି। ତାଙ୍କର ସବୁ ମୀନାନଗର ସବୁ ମାଆଙ୍କୁ ବସେଇକି ଭୋଗରାଗ କରିକି ମାଆଙ୍କୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରିକି ବର୍ତ୍ତମାନ ଇଏ ହଁ।
ସବୁ ବାସି ବେଗି ହେଇଯାଉଛି।
ମାଆଙ୍କର ବର୍ତ୍ତମାନ କେମିତି ସୁନ୍ଦର ଭାବରେ ମାଆଙ୍କର ବର୍ତ୍ତମାନ ତାରୁକାର୍ଯ୍ୟ କରାହେଇଛି, ଭୋଗରାଗ ସବୁ ଦିଆହେଇଛି।
ଟାଇଆ ହେଇଛି।
ମାଆଙ୍କର ଟାଇଆ ହେଇଛି ନା। ମାଆଙ୍କ ଆଡ଼େ ଟିକେ ଟିମ ଘର ଆଡ଼େ ଯିବା। ବର୍ତ୍ତମାନ ମା ସିଆଡ଼େ କ'ଣ କେମିତି କ'ଣ ପୂଜା ଅର୍ଚ୍ଚନା ଅଛି, କେତେ ଆଉ ଦୂର ଗଲା ତାଙ୍କର ବର୍ତ୍ତମାନ ଭୋଗରାଗ ପାଇଁ। ଦେଖିଲେ ଯାଉ କି ସୁନ୍ଦର ଭାବରେ ଚିତା ଚନ୍ଦନ ପକେଇଛନ୍ତି ଦେଖିଲେ। ଓ ସିଡ଼ିରେ ମା ପୁରା ଲକ୍ଷ୍ମୀ ମା ପୁରା ଏଇଠି ଖାଲି ଷ୍ଟେପ୍ ବାଇ ଷ୍ଟେପ୍ ଆସିବେ। ଦେଖିଲେ କି ସୁନ୍ଦର ଭାବରେ କରୁଛନ୍ତି। ଯାହା ଘର ପୁରା ସଜାସଜି ହେଇଛି ନା। ଏଇ ଘରେ ମାଣ ବସିବ ତମର। ଏଇଟା ବି ତାଙ୍କର ହଉଛି ଇଷ୍ଟ ଦେବୀ ଈଶାନ ବଡ଼ ଓଡ଼ିଆ ସାଆନ୍ତେ। ଏଇ ଘରେ
ମାଣ ବସିବେ।
ମା ଏଇଠି ବସିବେ ନା?
ଏଇଠି ବସିବେ।
ଯାହା ମାଆଙ୍କୁ ମାନେ ସମ୍ମାନ ସହିତ ଆମେ ଆଣୁଛୁ। ଦେଖ କେତେ ମାନେ ସମସ୍ତଙ୍କ ଘରେ କିଛି ନା କିଛି ପରମ୍ପରା କି ସୁନ୍ଦର ଭାବରେ ସମସ୍ତଙ୍କ ଘରେ ସଜାସଜି ହେଇଛି ରଙ୍ଗ ବେରଙ୍ଗର। ମା ପାଇଁ ଧଳା ଚିତା, ମାନେ ଫୁଲ, ଟାଇଆ, ଧାନ, କେତେ ପ୍ରକାର ସବୁ କରାହେଇ ସଜା ହେଇଛି ଭୋଗରାଗ। ଏଇଠି ତାଙ୍କ ଆମର ବୋହୂ ଅଛନ୍ତି ଏଇଠି। ତେମେ କେତେ ରାତିରେ ସବୁ ଉଠିଲଣି ଆଜି? 4ଟା ରାତିରେ ନା? ହଁ ହଉ, ଆମର ସେ ଚଗଲି ସେଇ 5ଟା 5:30 ଉଠିକିରି ବର୍ତ୍ତମାନ ଇଏ। ମୁଁ କହିଲି ତମର ସବୁ ଘରେ ଠାକୁର ପାଇଁ କ'ଣ ସବୁ ଆୟୋଜନ ହେଉଛି ଦେଖିଦେବା ଟିକେ ନାକୁ। ବୋଉ କି ସୁନ୍ଦର ଭାବରେ କରିଛନ୍ତି, ଚିତା ଚୈତନ ଝୋଟି ଫୋଟି ପଡ଼ିଛି ଦେଖିଲେ। ଓହୋ, ଦୃଷ୍ଟି ଲାଗିଯାଉଛି। ଏଇଟା ହେଉଛି ବେଙ୍ଗୁଅର। ମାଆଙ୍କୁ ଫ୍ୟାନରେ ଶୁଖଉନ୍ତି। ପୁରା ଘରେ ତମର ଢାଉ ଅଜାଡ଼ି ଦେଇଛ କିରେ? ତମେ ଅଜାଡ଼ି ଦେଇଛ ଲାଗୁଛି ବୋଧେ। ଘରେ ଇଜାଡ଼ି ଦେଇଛ ପୁରା। ଆଉ ପ୍ରତ୍ୟେକ ଘରେ ନାରୀମାନେ ସବୁ ଅଳତା ଲଗେଇକିରି ବର୍ତ୍ତମାନ ଧଳା ଲୁଗା ପିନ୍ଧି କାହିଁରେ କ'ଣ ନା। ହଁ ହଉ, ଆଜି ମାଣବସାରେ ମାଆଙ୍କ ପାଖରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ମା। ଏଇ ଯେ ଆମର ସୁନ୍ଦରୀ ଭାଉଜର ବର୍ତ୍ତମାନ ମାଣବସା, ମାଆଙ୍କୁ ପୂଜା ଅର୍ଚ୍ଚନା। ତାଙ୍କର ଏଇଠି ଇଷ୍ଟ ଦେବୀ ଅଛନ୍ତି, ଏଠି ଠାକୁର ସବୁ ଅଛନ୍ତି। ଏଇଠି ଲକ୍ଷ୍ମୀ ପୁରାଣ ବହି ଏଇଠି ଥୁଆ ହେଇଛି। ତାଙ୍କ ମାଡ଼ ବର୍ତ୍ତମାନ ଏଇଠି। ହସ ଯାହା ଆମେ ସମସ୍ତଙ୍କ ଘରେ ଦେଖିଲେ ମାଆଙ୍କର କିଛି ନା କିଛି ଭେରାଇଟି ପ୍ରକାର ଚିତା ଚିତ୍ର ପଡ଼ିଛି। କାରଣ ମା କାହା ଘରୁ କେତେବେଳେ କେଉଁ ମୁହୂର୍ତ୍ତ ଯିବେ କିଛି କହିହେବନି। ସେଟା ଲକ୍ଷ୍ମୀ ସାନ୍ତାଣୀଙ୍କର ଚାହିଁଲେ ହାତୀଏ, ଚାହିଁଲେ କାତିଏ। ଏଇଟା ବଳିଆର ଘର, ବଳିଆର ଘର ଏଇଠି ବର୍ତ୍ତମାନ ତାଙ୍କର ଏଠି ବଳିଆର ମାଆଙ୍କର ରଖିଦେଇଛି। ଦେଖନ୍ତୁ, କାଳିଆରେ ଚକାଡୋଳା, କାଳିଆ ସାଆନ୍ତେ ଚକାଡୋଳା। ଦେଖନ୍ତୁ କାଳିଆ ସାଆନ୍ତଙ୍କର ଘର। ଏ ବଳିଆର ତାଙ୍କ ଘରୁ ଆଡ଼େ ଯିବାନି, ତାଙ୍କ ଘର ଯିବା। ମାଆଙ୍କର କେମିତି ପଡ଼ିଛନ୍ତି ପାଦ। ଇଏ ହେଉଛି ଆମର ଦାଦା ଘର। ଯାହା ହଉ, ମା ଆଙ୍କ ଘରକୁ ବର୍ତ୍ତମାନ ସମସ୍ତେ ଦେଖନ୍ତୁ କେମିତି ସିଡ଼ିରେ କି ସୁନ୍ଦର ଭାବରେ ଚିତାଚତ୍ର ପଡ଼ିଛି ଦେଖିଲେ। ପୁରା କେମିତି ସୁନ୍ଦର ଭାବରେ ମା କେମିତି step by step, step by step ପାଦ ପକେଇ ଉପରକୁ ବର୍ତ୍ତମାନ ଛାତ ଉପରକୁ ଯିବେ। ଦେଖନ୍ତୁ, ଏ ଘର ଭିତରେ ସବୁଆଡ଼େ ବର୍ତ୍ତମାନ ଚିତାଚତନ ପୁରା ଲହରୀ, ପୁରା ହସ ଖୁସି। ଓହୋ, କି ସୁନ୍ଦର ଦେଖନ୍ତୁ, ଏମିତି ମା କରେଇ କରି ଆସନ୍ତି। ଦେଖିଲେ, ମା ବର୍ତ୍ତମାନ ଏଇ ଘରେ ଏଣ୍ଟ୍ରି କରିକି ବର୍ତ୍ତମାନ ଏଇ ଘରେ ଆମର ବର୍ତ୍ତମାନ ମାଣବସା ଏଇ ଘରେ ବର୍ତ୍ତମାନ ପଡ଼ିବ। ଦେଖନ୍ତୁ କି ଝୋଟି, କି ସୁନ୍ଦର ଝୋଟି, ଆଖି ଦୃଷ୍ଟି ଲାଗିଯାଉଛି। ଯାହା ବି ହଉ। ହଁ ହଉ, ତମ ମା ଧୁଆ ଧୁଇ ସାରିଲେଣି ତମର? କୋଉଠି? ଛାତ ଉପରେ ନା? ମା ତାଙ୍କର ଛାତ ଉପରେ ଧୁଆ ଧୁଇ ହେଉଛନ୍ତି। ମାଆଙ୍କ ପାଖକୁ ଟିକେ ଯିବା, ମାଡ଼ି ଯିବା।
ମା କୁଆଡ଼େ ଗଲେ? କେହି ନାହାନ୍ତି ରେ ପୁଅ। ମା ଏଇଠି ତାଙ୍କର ସବୁ ଶୁଖିଆ ଶୁଖି ହେଇଛି ମାଙ୍କର ବର୍ତ୍ତମାନ। ଥାଉ ଆଡ଼ିକା କିଛି ଲକ୍ଷ୍ମୀପୁରାଣ ବହି ଥୁଆ ହେଇଛି, ଶୁଖା ଶୁଖି ହେଇଛି। ଚାଲ ମା ଲୋ, ତୋ ଆଶୀର୍ବାଦ ସଦା ସଦା ଦେବୀ, ବହୁତ ଉଦ୍ଧାର କର, ଖଣ୍ଡନ କର। ଚାଲ, ଏ ଥିଲା ଆମର ମାଣବସା। ବର୍ତ୍ତମାନ ମାଣବସା ମାଣ କରିକି ଖୁଡ଼ି ହେଇଛି, ମାନେ ରିଲାକ୍ସ କରି ଏଇଠି ବସିଲାଣି। ତଥାପି ମାଆଙ୍କୁ ଦେଖିବା ଟିକେ କେଉଁଠି ଖୁଡ଼ିର ବର୍ତ୍ତମାନ ମା ବସିଛନ୍ତି ଏଇଠି। ଆମର ସେ ଭାଇ ଆମର ଏଇଠି କ୍ଷୀର ଫିର ଆଣିକିରି ବର୍ତ୍ତମାନ ଏଇଠି କ୍ଷୀର ତାର ବଇଛି। ଆମର ଯେହେତୁ ଗଉଡ଼ ଘର, ଆମର ଗଉଡ଼ ଘର ପରମ୍ପରା ହେଉଛି କ୍ଷୀର। କିନ୍ତୁ କ'ଣ କରିବା, ବର୍ତ୍ତମାନ ସେ ଭାଇ ହେଇଛି କ୍ଷୀର ତାର ବେପାର ବାଣିଜ୍ୟ କଥା ତ ଡେକ୍ଚିରେ ବଇଛି। ଭିତରୁ ଯିବା, ଠାକୁରାଣୀ ମା କୁଆଡ଼େ, ଲକ୍ଷ୍ମୀ ମା କୁଆଡ଼େ ଗଲେ ବର୍ତ୍ତମାନ ଆମେ ଟିକେ ଦେଖିକି ଆସିବା ଟିକେ। ମା କୁଆ ଗଲେ ଦେଖି କ'ଣ ଚାଲିଛି? ଯାହା ଆମର ଦାଦାରେ ଆମର କିନ୍ତୁ ମା ଏଇଠି ବସିଛନ୍ତି। ମା ଲୋ, ତୋ ଆଶୀର୍ବାଦ ସଦା ସଦା, ବିପଦ ଉଦ୍ଧାର କର, ଖଣ୍ଡନ କରେ, ମାନସିକ ଦୂର କରେ ମା ଲକ୍ଷ୍ମୀ ବୁଢ଼ୀ। ମା ଆମର ବର୍ଷକେ ଥରେ, ମା ଆମର ବର୍ଷକେ ଥରେ ବର୍ତ୍ତମାନ ଓଡ଼ିଆର ପରମ୍ପରାରେ ମା ମାନେ ଆସନ୍ତି ଘରକୁ। ତେଣୁ ସମସ୍ତଙ୍କର ଘରେ ଘରେ ବର୍ତ୍ତମାନ ମାଣବସା। ଯାହା ବି ହଉ, ମାଆଙ୍କୁ ଦୁବ, ଚାଉଳ, ବର କୋଳି ପତ୍ର, କେମିତି ସୁନ୍ଦର ଫୁଲ, ଗୁଆ, ନଡ଼ିଆ, ସାଲୁ, ଶଙ୍ଖା, ସିନ୍ଦୁର, ଲକ୍ଷ୍ମୀପଣା କେତେ ସୁନ୍ଦର ଭାବରେ ସଜାଇ ଦେଖନ୍ତୁ। ବର୍ତ୍ତମାନ ଦେଖିଲେ ଏଠି ସେ ଭାଉଜ ଆମର ବର୍ତ୍ତମାନ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ତାଙ୍କର ବର୍ତ୍ତମାନ ପିଠାପଣା ଚାଲିଛି। କ'ଣ କି କି ପିଠା ଆଜି କରୁଛ?
କାକରା, ଭଜା ମଣ୍ଡା।
କ'ଣ କହିଲ?
କାକରା, ଭଜା ମଣ୍ଡା, ଆରିସା।
ହଁ।
ଆଉ ଏଠି ହଉଛି ସିଝା ମଣ୍ଡା ହବ ଆଉ।
ହଁ, ହଉ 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 ହଉ, ଯାହା ହଉ, ଓଡ଼ିଆ ଘର ପରମ୍ପରା ହିସାବରେ ପୂଜା ଅର୍ଚ୍ଚନା ଚାଲିଥାଉ। ମା ଲକ୍ଷ୍ମୀ ଆମ ଘରେ ବିଜୟ କରିଥାନ୍ତୁ। ଯାହା ଆଜି ବର୍ତ୍ତମାନ ଆମର ଓଡ଼ିଆ ଘରେ ପରମ୍ପରା ଯାହା ବର୍ତ୍ତମାନ ଇଏ ଦୁଇ ଭାଉଜକେ ବର୍ତ୍ତମାନ ଏଇଠି ସେଠି ବଡ଼ ବଡ଼ ଭାଉଜ ବର୍ତ୍ତମାନ ପିଠା ପଣା ଇଏ ଉପରେ ପୂଜାପୂଜି କରି ଅଛନ୍ତି। ସାନ ଭାଉଜ ତାଙ୍କୁ ସହଯୋଗ କରିକି ବର୍ତ୍ତମାନ ଯାହା ହଉ ପୂଜା ଅର୍ଚ୍ଚନା ଚାଲିଛି। କ'ଣ ଆଜି କି ପିଠା ସବୁ କରୁଛ?
ଆଜି ମଣ୍ଡା ପିଠା ହଉଛି।
ଆଉ କ'ଣ, ଆଉ କେଉଁ ପିଠା?
ମଣ୍ଡା, ଆରିସା, କାକରା।
ଓହୋ, ତମ ଗାଁରେ ଭାଉଜ ବି ମାଣବସା ଆଜି? ତାହେଲେ ଆମ ସବୁଆଡ଼େ କ'ଣ ଏଇପାଳି ସବୁ ସମସ୍ତଙ୍କର?
ଆମେ ମାଛ ପଡ଼ା।
ଇଏ ହେଉଛି ମାଗଶର ଗୁରୁବାର, ମାଣ ମାଘ ମାସର ମାଗଶିର ଗୁରୁବାର ନା ନାଇଁ? ଏଇଟା ଲାଷ୍ଟ ଗୁରୁବାର ବୋଧେ, ଶେଷ ପାଳି ଏଇଟା। ଯାଇପାର, ବହୁତ ଖୁସି ଲାଗିଲା। ମାଘ ମାସର ଶେଷ ପାଳି, ମାଗଶିର ମାସରେ ବର୍ତ୍ତମାନ ଗୁରୁବାର ମାଣବସା ପ୍ରତ୍ୟେକ ଘରେ ଘରେ। ଏଇଠି ଖୁଡ଼ି ଆମର ଏଇଠି ଅଛି ବର୍ତ୍ତମାନ। ଯାହା ହଉ, ଆମର ଘଷି ଗଉଡ଼ର ତ ପରମ୍ପରା ରହିବ। ଏଇ ଘଷି ଗୋବର ସବୁ ଦୁଆର ମୁହଁରେ ଘଷି ଘଷି ଥୁଆ ହେଇଛି। ଆମ ବୋଉ ପାରିକି ଏତେ ଉଞ୍ଚାରେ କରିଦେଇଛି ଘଷି। ଇଏ ସବୁ ବର୍ଷା ଦିନେ ଜଳା ହେବ। ଏଠି ବଡ଼ ବୋଉ କ'ଣ କରୁଛି ଆମର ସେଠି ମାଆଙ୍କୁ ପୁରା ପୂଜା ଅର୍ଚ୍ଚନା କରି। ତମର ଯେଉଁ ଖରା ମା ପଡ଼ୁଛି ଏଠି ନା, ଖରା ପଡ଼ୁଛି ପୁରା ରେଡ଼ି ପାଖରେ, ତୁ ଏଇଠି ଆସିକି ପୁରା ଇଏ କରୁଛୁ ଆଉ ନା ନାଇଁ? ବଡ଼ ବୋଉ ଆମର ପୂଜା ଅର୍ଚ୍ଚନା ବର୍ତ୍ତମାନ କରୁଛି। ଦେଖୁନା, ଘିଅ ବର୍ତ୍ତମାନ ଘିଅ ବଳିତା ମାଆଙ୍କ ପାଖରେ ସଞ୍ଜ ଭୋଜନ ଲାଗିଛି ବର୍ତ୍ତମାନ। ଏଇ ସୁନ୍ଦର ଭାବରେ ବର୍ତ୍ତମାନ ଏଇ ଗୀତା ଭାଉଜ ଆମର ଆଇଲାଣି ବର୍ତ୍ତମାନ, ଲାଜେଇ ଲାଜେଇ ଆଡ଼ି ପୁରା ହେଉଛି ଖାଲି। ସମସ୍ତେ ଘରେ ଧଳା ଲୁଗା ନା ନାଇଁ? ଧଳା ଲୁଗା। ବାସିଆ ଉଠିଲାଣି ଟି? କ୍ଷୀର ପିଇ ପଳେଇଲାଣି। ଯାହା ହଉ, ତମ ପିଠା ପିଠା କରୁଛ? ପିଠା କରିନା କହ ମା, କ'ଣ ଆଜି ଖାଇବେନି? ପିଠା ଭୋଗ ହବନି? ପ୍ରତ୍ୟେକ ଘରେ ପିଠାପଣା ତ ହୁଏ ନା ପ୍ରତିବର୍ଷ?
ହେଲେ କ'ଣ ହେଲା, ଆଗରୁ ଯିଏ ହେଇଯାଇଛି ହେଇଯାଇଛି, ଆଜି ହବନି।
ଆଜି ହବନି?
ନା।
ତାହେଲେ ଆଜି ମା ପାଖରେ କ'ଣ ଭୋଗ ହବ?
ଫଳ ଆଉ ଖଇ, କଦଳୀ।
ମିଠା ଭୋଗ ହବ କ'ଣ?
ମିଠା, ରସଗୋଲା ଆସିବ। ଏମିତି ସବୁ ଭୋଗ ହବ।
ଓ ହଉ ହଉ ହଉ, ତାହେଲେ ଏମିତି ପ୍ରତ୍ୟେକ ଘରେ?
ପ୍ରତ୍ୟେକ ଘରେ।
ତାହେଲେ ଏକାଦଶୀ ଆଜି ପଡ଼ିଲା ବୋଲି ନା ନାଇଁ? ପ୍ରତ୍ୟେକ ବର୍ଷ ମାନେ ସବୁବେଳେ ବର୍ଷ ତ ଏକାଦଶୀ ପଡ଼େନି।
ନା।
ଏଇ ବର୍ଷ ପଡ଼ିଗଲା?
ଏଇ ବର୍ଷ ପଡ଼ିଲା।
ହଁ, ହଉ ହଉ ମା, ଯାହା ମାଆଙ୍କ ବରାଦ ଯାହା ଥିବ, ଆମେ ସମ୍ମାନ ସହିତ ମାଆକୁ ଆଣୁଛେ, ପୂଜା ଅର୍ଚ୍ଚନା କରୁଛେ, ପିଠାପଣା କରିଥାନ୍ତୁ। ତେଣୁକରି ମାଆଙ୍କ ବରାଦ ଯାହା ଥିବ। ଏ ଥିଲା ଆମର ଗୀତା ଭାଉଜର ବର୍ତ୍ତମାନ ଘର ଭାସିଆର। ଆଜି ବଡ଼ ବୋଉରେ ମା ବର୍ତ୍ତମାନ କେମିତି ପୂଜା ଅର୍ଚ୍ଚନା ହେଉଛନ୍ତି ଆଜି ଦେଖିବା। ବଡ଼ ବୋଉ ମୋର ଗଲା କୁଆଡ଼େ? ହେଲେ ବଡ଼ ବୋଉ, କ'ଣ କିଲୋ ପୂଜା ଅର୍ଚ୍ଚନା?
ଜିନିଷ ସବୁ ଭୋଗ ରାଗ ହେଲା, ମା ବହିନ୍ତି, ଫେରେ ରସଗୋଲା ଭୋଗ ହବ।
ମାଆଙ୍କ ପାଖରେ ରସଗୋଲା ଭୋଗ। ମାଆଙ୍କୁ ତଥାପି ଦେଖିବା, ମା ବଡ଼ ବୋଉ ଆମର ବିଧି ବିଧାନ କେମିତି ପୂଜା ଅର୍ଚ୍ଚନା କରି ରଖିଛି ଟିକେ ଦେଖିବା ବର୍ତ୍ତମାନ।
ଯା।
ତେଇଁ ବଡ଼ ବୋଉକୁ ଆଜି ପଶିଆ ଭିତରକୁ, ମା କୋଉଠି ବସୁଛନ୍ତି? ମା ଲକ୍ଷ୍ମୀ ମା ଲୋ, ତୋ ଆଶୀର୍ବାଦ ସଦା ସଦା ଥାଉ, ବିପଦ ଉଦ୍ଧାର କର, ଖଣ୍ଡନ କରେ, ମାନସିକ ଦୂର କର, ନମଃ ଶିବ ନମଃ ଶିବ ମା ଲୋ। ମା ଏଇଠି ବର୍ତ୍ତମାନ ମା ବିଧି ବିଧାନ ବସୁଛନ୍ତି। ମା ଲୋ, ମା ଲକ୍ଷ୍ମୀ ବୁଢ଼ୀ, ତୋ ଆଶୀର୍ବାଦ ସଦା ସଦା ଥାଉ, ବିପଦ ଉଦ୍ଧାର।
ନମସ୍ତେ ଶ୍ରୀ ପୀଠ ପୂଜେତେ ଶଙ୍ଖ ଚକ୍ର ଗଦା ହସ୍ତେ ଲକ୍ଷ୍ମୀ ନମସ୍ତୁତେ।
ମା ଏଇଠି ବସୁଛନ୍ତି।
ଏଠି ନୂଆ ବୋଉ ଆମର ବହି ପଢ଼ୁଛନ୍ତି ଭାଉଜ ଆମର। ହଉ, ପ୍ରଭୁଙ୍କ ଦୟାରୁ ଯାହା ହଉ। କଥାବାର୍ତ୍ତା ହୁଅନ୍ତୁ, 10 ଜଣ କଥା ହେଇକି ଆଡ଼ି ସାଇଟ୍ ହେଲା, 10 ଜଣ କଥା ହୁଅନ୍ତୁ, କିନ୍ତୁ ତଥାପି ସେଠି ଚାଲିଛି ତାଙ୍କର। ମାନେ କ'ଣ ମାଣବସା ହେଉଛି ନା ଗପସପ ହେଉନି, ମୁଁ କିଛି ବୁଝିପାରୁନି।
ପାଣି ଚାଉଳ ଆଣିଲେ ଭଲ ପାଣି ନାହିଁ, କ'ଣ କରିବା?
ଦିଦି, ଖେଳିବା ବାବା କିଏ ନାହିଁ।
ବୁଲା ଆଇଲା ଟ୍ୟୁସନରୁ, ଟ୍ୟୁସନ ଆଜି ଆଇଲା, ଟ୍ୟୁସନରୁ ଆଇଲା। ବର୍ତ୍ତମାନ ଆଜି ମାଣବସାରେ ବର୍ତ୍ତମାନ ବହି ଫହି ପଢ଼ିକି ବର୍ତ୍ତମାନ ପୁଅ ପାଟି କରନି, ଦିଅଙ୍କ ପାଖରେ ପାଟି। ମାନେ ରାତି 4ଟାରେ ଉଠିକି ଚଗଲି ବର୍ତ୍ତମାନ ଲୁଗାପଟା ପିନ୍ଧି କାହିଁରେ କ'ଣ ଦେଖୁନା କୁଆଡ଼େ ଗଲା ସିଏ, ଦେଖୁନା ଏଇଠି କ'ଣ ଗୋଟା କରୁଛି। ରାତି 4ରେ ଉଠିକି, ମାନେ ତା ପୂର୍ବ ଦିନ ତ ସବୁ ଆମର ପଡ଼ିଥିଲା ଚିତା ଫିତା, ନୂଆ ଲୁଗା ପିନ୍ଧି ପୁରା ମାଣ ବସେଇ ପୁରା ପ୍ରସ୍ତୁତ। ଯାହାକି ଘର ରହୁଛି ସେ ସାନ ବୋହୂ ନା ନାଇଁ, ଘର ରହୁଛି ସେ ସାନ ବୋହୂ, ତଥାପି ପୁରା ଆକ୍ଟିଭ। ଚଗଲି, ତୁ ଆଜି ମାଣ ବସେଇବୁ? ଆଜି ମାଣ ବସିକି ଆଜି ବହି ପୁରା ବହିଟା ଯେମିତି ପୁରା ଫାଷ୍ଟ ଲାଷ୍ଟ ପଢ଼ାପଢ଼ି ହେବ, ପୂଜା ଅର୍ଚ୍ଚନା, ଭୋଗ ଭୋଗ ରେଡ଼ି ହେଇକି ବର୍ତ୍ତମାନ ମାଆଙ୍କୁ କ'ଣ ମାଗିବୁ?
ମାଆକୁ ମନ ଭିତରେ ମାଗିବି, ଆଉ କ'ଣ ମାଗିବି?
ଆଉ ସ୍ୱାମୀ ପାଇଁ କ'ଣ ମାଗିବୁ?
ମୋ ମନ ଭିତରେ ନା, ଆଉ ମନ କଥାଟା କାହାକୁ କହିବୁ ନା କ'ଣ? ଯାହା ଭଗବାନଙ୍କୁ ଜଣେଇବ।
ହେଁ ହଉ। ଯାହାକି ପୂର୍ବପୁରୁଷରୁ ଯେଉଁ ଜିନିଷ ଘଟି ଆସିଛି, ଯେଉଁ ଜିନିଷ ସବୁ ମାଣ ପିଢ଼ିରେ ଆମର ରହିଯାଇଛି, ମାନେ ମାସର ପୂଜା ହେଲା ପରେ ରହିଯାଇଛି, ସେ ସେମିତି ରହିଗଲା ଜୀବନ ସାରା। ଯାହାକି ଆମର ଆପଣ ଦେଖିଥିବେ ଅଣାଏ, 2 ଅଣା, 2 ପଇସି, 1 ପଇସି। ଆଜି ଦେଖିବା ଆମର ବର୍ତ୍ତମାନ ସବୁ ମାଣରେ ରହୁଛି, ଲକ୍ଷ୍ମୀ ମାଙ୍କ ପାଖରେ ରହୁଛି, ପୂଜା ହେଉଛି। ସେ ଜିନିଷ ପୁଣି ପୂଜା ହେଇକି ପୁଣି ଗୋଟେ ବର୍ଷକୁ ଗୋଟେ ଥର ହିଁ ବାହାରିବ, ଗୋଟେ ଥର ପୂଜା ପାଇବେ, ସେକେଣ୍ଡ ଟାଇମ୍ ପୁଣି ତାକୁ ନେଇ ସମ୍ମାନ ସହିତ ରଖିଦେବା। ଦେଖିବା ଆସନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଆମର 10 ପଇସି, ଏଇଟା ହେଉଛି 2 ପଇସି, ଏଇଟା 2 ପଇସି, ଏଇଟା କେତେ ପଇସି, ଏଇଟା କେତେ ପଇସି ଜଣା ନାହିଁ, କେତେ ପଇସି କେଜାଣି। ଏଇଟା ଗୋଟେ କେତେ ପଇସି ହେଲା? ଏଇଟା ହେଉଛି 5 ପଇସି, ଏଇଟା 2 ପଇସି, ଏଇଟା ହେଉଛି 20 ପଇସି, 20 ପଇସି। ଏଇଟା ହେଉଛି ଗୋଟେ 1 ପଇସି, ମାନେ ଛୋଟ ଟଙ୍କିଆ। ଦେଖନ୍ତୁ କେଡ଼ିକି ଟଙ୍କିଆ। ଦେଖନ୍ତୁ ମା ବର୍ତ୍ତମାନ ଯେଉଁ ଶୁଖିଗଲେ ଆମେ ନେଇକି ସବୁ ହେଇଛି। ବର୍ତ୍ତମାନ ଯେତେ ମାଆଙ୍କର ସବୁ ମଠା ସାଲୁ, ବର୍ତ୍ତମାନ ମାଆଙ୍କର ଲକ୍ଷ୍ମୀ ମାଆଙ୍କର ଯେଉଁ ପାଟ, ଯେତେ ବିଭିନ୍ନ ପ୍ରକାର ପାଟ ମାଆଙ୍କର ସବୁ ବର୍ତ୍ତମାନ ଶୁଖୁଛି ସବୁ। ଦେଖନ୍ତୁ ସବୁଆଡ଼େ। ଏ ବୋଉ ଆସିଲା, ବୋଉ ତଳକୁ ଯାଇଛି ପୁଣି। ଆଉ ଆପଣମାନଙ୍କର ଯଦି କାହା ଘରେ ଯଦି ହେଉଥିବ ବର୍ତ୍ତମାନ ମାଣବସା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ସବୁ ପିଠାପଣା ବି ସବୁ ଚାଲିଛି ଯୋଗାଯୋଗ। ଚାଲ ଦେଖି।
ଇଏ ରହିବ ଛିଞ୍ଚା ଛିଞ୍ଚି କିଛି ହେଇନି।
ଲାଇନ୍ ନାହିଁ, ଲାଇନ୍ଟା ଏଇ ଟାଇମ୍ରେ କଟିଗଲା।
ସୁନ୍ଦର ସବୁ ଦୁଆର ମାନଙ୍କରେ ଦବ ଦିଅ ବସି।
ଲାଇନ୍ଟା ମାଆଙ୍କର ଏଇ ଟାଇମ୍ରେ କଟିଗଲା। କେମିତି କ'ଣ ସଜା ହେବ, ଧୀରେ ଧୀରେ ସଜାସଜି କର। କୋଉ କଞ୍ଚା ପତ୍ର ଛିଞ୍ଚି ନା କୁହା।
ଏଠି ଆସ ଯାଅ। ମେଥି ନବର ଥିଲା, କ'ଣ ହେଲା? ପାଣି ଟିକେ
ମେଥି ନବର। ହୁଳହୁଳି ପକା।
ଦେ।
ମାଆଙ୍କର କେତେ ସୁନ୍ଦର ପୂଜା ଅର୍ଚ୍ଚନା ଚାଲିଛି। ମାଆଙ୍କର ବର୍ତ୍ତମାନ ଗୋଟେ ପଦ୍ମ ଫୁଲ ଦିଆହେଲା।
ସୋରିଷ ଗଛ ଗୋଟେ ଅଛି ଆମର, ଉପାଡ଼ି ଆଣିବୁ। କୋଉଠି? ଭଣ୍ଡା ଗଛଟି ଝିଅକୁ।
ମାଆଙ୍କର ଯେତେ ସବୁ ଆଗରୁ ସବୁ ଅଛି, ସବୁ ସଜାସଜି ରଖାହେଉଛି କି ସୁନ୍ଦର ଭାବରେ। ମା ଆଜି ବର୍ତ୍ତମାନ ଧଳା ଧାନରେ ଲକ୍ଷ୍ମୀ ମା ଘରେ ବର୍ତ୍ତମାନ ବସିକି ଆଜି ବର୍ତ୍ତମାନ ତାଙ୍କର ମା ମାଣବସାର ବହି ବର୍ତ୍ତମାନ ପଢ଼ାପଢ଼ି ଚାଲିବ। ଆମ ଠାକୁର ଘରେ ବର୍ତ୍ତମାନ ମାଆଙ୍କର ହେବ। ଏ ସୋରିଷ ପତ୍ର, ଅଁଳା ପତ୍ର, ପଦ୍ମ ଫୁଲ, ଆମର ଗୁଆ ଆଉ ଆମର ମୂଳା ଗଛ ବି ଆମର ପୂଜା ହୁଏ। ଗେଣ୍ଡୁମାଳା ବି ଆସି ମାଆଙ୍କର।
ଫୁଲ ତାକୁ ଡାକି ଦେଖ, ଇଆଡ଼େ ଫୁଲ ଅଛି।
ଏଥିରେ ସେ
ଟିକେ ଦେଖାଦେବା ଦିଶୁନି।
ହଁ।
ସେପଟା ସେପଟା ଇଏ କୋଳି କେତେ ପ୍ରକାର କୋଳି।
ଛୋଟିଆ ଟିକେ ତ। ପକା ହଲ ସମସ୍ତେ।
ହଁ।
ଦୀପ ମାନଙ୍କରେ ଗୋଡ଼ ଗୁଡ଼ା କାହିଁ ଠିଆ ହେଇଛ?
ନୂଆ ସେଇଟା ନୂଆ।
ସେଇଟା ନୂଆ ଲବୁ।
ହଁ, ଟିକିଏ ଟିକେ ଛୋଟିଆ ଛୋଟିଆ।
ହଉ।
ଯଦି ଆଣୁଛ, ଯାହା ଆଣୁଛ, ବଡ଼ ବଡ଼ ଦିଆ।
ସବୁ ଅଛି ତାର।
ଯେତେ ଆଣି ବଡ଼ ବଡ଼ କିଏ।
ସରିଗଲା ମସଲା।
ସରିଗଲା। ଛିଟ ଯେତିକି ବଡ଼ ବଡ଼ କରି ସମ୍ପୂର୍ଣ୍ଣ ପାଣି।
କଣ କହୁଛୁ?
ବୋଉ, ସିନ୍ଦୁର ଟିକେ ନେଇକି ସବୁ ଠାକୁରଙ୍କ ମୁଣ୍ଡ ଟିକେ ଲଗେଇ ଦିଅ।
ପକେଇଛୁ। ଡାଳିମ୍ବ ସବୁ ମିଶେଇ ଦେଇଛ, ଆଉ କ'ଣ କରିବ? ଯାହା ହବ ଦେବ। ଯା ଛାଣିକିରି ପକା, ଛାଣିକିରି ଛାଣିକିରି ଗୁଡ଼ ପାଣି ଫୁଟେଇ ଦେଇଛ, ସେଇଠୁ ରହିବ। ଭୁଲ କାମ କଲୁ। ଏଇ ସାନ ପେନ୍ସିଲଟା ଭଗା ହେଇଗଲା ଘର ଭିତରେ।
ଏଠି କ'ଣ କରୁଛୁ? ପିଠା? ଇଏ କୋଉ ପିଠା?
ଇଏ ଅଟାରେ ଜନ୍ତା ହବ।
ଅଟା ଜନ୍ତା।
କାକରା ହବ।
ଏଇଠି ଥୁଆ ହେଇଛି କ'ଣ? କେତେଟା ପିଠା କ'ଣ?
ସେ ଚିନିରେ, ଚିନି ଆରିସା, ଗୁଡ଼ ଆରିସା। ସିଏ ହେଲା ଯୋଉ ଗୁଡ଼ ଚାଉଳ ଦେହରେ।
ଏଇଟା କ'ଣ?
ସେ ସେଇ ଚିନି ଆରିସା ହବ ବୋଲି ଥୁଆ ହେଇଛି।
ବୃନ୍ଦାବତୀ ପାଇଁ ଠାନୁ।
ସବୁ ଖାଲି ଆମ ଘରେ ମାଣ ବଇଛନ୍ତି, ସେ ସବୁ ଖାଲି ସବୁ ହଉଛି ଆମ ଘର ଭିତରକୁ ଖାଲି ଗୋଡ଼ି ପକଉଛନ୍ତି।
ଖାଲି ବର୍ଷେ।
ଆମର ଆଜି ପିଠା ହେଇଛି ବର୍ତ୍ତମାନ, ଘି ପିଠା, ଆରିସା ପିଠା, କାକରା ପିଠା, ଧଳା ମଣ୍ଡା, ଭଜା ମଣ୍ଡା। ଇଏ କ'ଣ? ଇଏ କ'ଣ?
ଇଏ କାକରା।
ସେ ଅଟାରେ କାକରା।
ଅଟାରେ।
ଓହୋ, ଆଉ ଚକଲି, ତୁ ସେଠି କ'ଣ କରୁଛୁ?
ନଡ଼ିଆ ପୁର ଖରୁଛି।
ଆଜି ମାଣବସା ବି ଭାରି ବ୍ୟସ୍ତ ମୁଁ ଦେଖୁଛି, 3ଟା ରାତିରେ ଉଠିକି। ଏଁ?
ଆଉ ବର୍ଷକର ଦିନଟା ଆଉ କରିବନି କଣ?
ଏଇଟା ଧଳା ମଣ୍ଡା ପିଆ ହଉଛି ନା? ଧଳା ମଣ୍ଡା ପଇସା ସେଥିରେ। ହଁ, ତ ବର୍ଷକରେ ଦିନ ବୋଲି ଭାଉଜର ଚଗଲି ଉଠିକି ରାତି 3ଟା 4ଟାରେ ଉଠିକି ପୁରା ରେଡି ବାହାରେ ପିଠାପଣା କରି ଗାଧୁଆ ପାଧୁଆ କରି, କାହିଁକି ନା କ'ଣ ତା ପୂର୍ବ ଦିନଠୁ ପୁରା ଚିତା ପିତା ପଡ଼ିକି ଘର ଦ୍ୱାରା ପୁରା ଛିନଛତ୍ର। ବୋଉ ବି ତାଙ୍କ ସହିତ ଉଠିକି। ବୋଉ, ତୁ ଠିକ ଅଛି?
ମୋର ତ ଅଣ୍ଟା ପିଠି କଣ ହଉଛି, ଗୋଡ ହାତ ବିନ୍ଧା ହଉଛି।
ଅଣ୍ଟା ହବନି ଆଉ କ'ଣ? ଲକ୍ଷ୍ମୀ ମା ଏଇଠି ବର୍ଷେ ଥରେ ମାନେ ତାକୁ ପୂଜା ଅର୍ଚ୍ଚନା କର, ଅଣ୍ଟା ଭଲ ହେଇଯିବ ମନକୁ।
କହୁଛି ତାଙ୍କର ସେ ଏଥର କରନ୍ତୁ, ମୁଁ ଆଉ କରିକି ଏଥର ତାଙ୍କର ସେ କରିବେ, ମୁଁ ଆଉ କରିକି ଦେଇପାରିବି।
ଆଁ? କରିବେ, ତାଙ୍କୁ ତୁ ଦେଖେଇବୁ ନା ଆଉ କେମିତି କ'ଣ ହବ କ'ଣ ନାହିଁ ଆଉ।
ଆଉ କଣ କରିବା? ଆଉ ହଜାର ଖଣ୍ଡେ ହେଲେ କରିଦେବେ। ହଁ, ହଉ।
ଘରେ ବର୍ତ୍ତମାନ ପିଠାପଣା ଚାଲିଛି ନା? ଚଗଲି, ତୁ କ'ଣ ଛାଣୁଛୁ? କି ପିଠା?
ଇଏ ଗୁଡ଼ ଆରିସା।
ହଁ।
ଗୁଡ଼ରେ ଆରିସା ପିଠା।
ଇଏ କ'ଣ, ତୁ ଏଇଠିକି ଆସି ମାଣ ବସିଲୁ ନା ଆଗରୁ ଘରେ ପିଠାପଣା କରୁ?
ନା, ଘରେ କରିନି, ଏଠି ମନକୁ କଲି।
ଆଗରୁ ଶିଖିଥିଲୁ, ପିଠାପଣା ଶିଖିଥିଲୁ ତାହେଲେ? ହଁ, ବୋଉ ଅଛି, ଦି ବୋଉଙ୍କୁ ଶିଖେଇଦବ, ଅସୁବିଧା ଅଛି ନା ବୋଉ?
ହଁ।
ଏ ସାନଟା କ'ଣ ଜାଣି ନ ଜାଣି ତାକୁ ଟିକେ ଶିଖେଇ ଦେ ଟିକେ।
ନାଇଁ, ବଡ ସାନ ପଡିଉଧା।
ଆଁ?
ବଡ ସାନ ଯେ ତ ହେସରୁ ପଡ଼ିଛି, ତୋ ପୁଅ ପଡ଼ିଉଧା, ଆଉ ବୋହୂମାନେ ଖାଲି ପଡ଼ିଉଧା ନୁହଁ। ଶିଖେଇଦେବି, ସିଏ ପରା ଦେଖଉନ୍ତି, ଯାହା କରୁଛି ତା କରିବେ ସେମିତି।
ମାଙ୍କ ପାଖରେ ଭୋଗ ବର୍ତ୍ତମାନ ହେଇଛି ପିଠାପଣା।
ଗୋଟେ ବାଲଟି ଆଣିଛି, ଆଉ ଗୋଟେ ବାଲଟି ଥୁଆ ହେଇଛି ଛେନାପୋଡ଼ ଧାନ ଦିଆ।
ପିଠା ବର୍ତ୍ତମାନ ଚାଲିଛି। ଦେଖିଲେ ବୋଉ ଆଡ଼େ ଅନେଇଦେଲୁ, ପିଠା କରୁଛୁ।
ପିଠା କରୁଛି।
ହଁ।
ଆଉ ବୋହୂମାନେ ତ କରିପାରୁନାହାନ୍ତି, ତାଙ୍କ ସାଥେ ପିଠା କରୁଛି, ଆଉ କଣ କରିବି, ମାଡ଼ ବସେଇକିରି ଆଉ।
ଶାଶୁ ବୋହୂ ସବୁ ଲାଗିଯାଇନ୍ତି ପିଠାରେ।
ସାନ ବୋହୂ ଛାଣୁଛି, ବଡ଼ ବୋହୂ ଗଢୁଛି, ମୁଁ ଟିକେ ତା ସାଥିରେ ଆଉ ଟିକେ ମିଶିକିରି ସବୁ ଏଇଥିରେ କରିଦେଉଛି, ଆଉ କଣ କରିବି।